ଆଜି ଆମେ ଯାଉଛୁ ବୁଲିବା ପାଇଁ ମା ମଙ୍ଗଳାଙ୍କ ପାଖକୁ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନୂତନ ବର୍ଷ। ଆଉ ସମସ୍ତଙ୍କୁ ବି ମୋ ତରଫରୁ ଏବଂ ମୋ ସାଥୀମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ। ଏଇ ରାତ୍ର କାଳରେ ଯେହେତୁ ଟିକେ ଥଣ୍ଡା ପଡ଼ିଲା, ଆଜି ସକାଳେ ବହୁତ ମାତ୍ରାରେ ଗରମ ହେଉଥିଲା, ସେଥିପାଇଁ ଆମେ ବୁଲିବା ପାଇଁ ଯାଇପାରିଲୁ ନାହିଁ। ଆଉ ସେଥିପାଇଁ ସନ୍ଧ୍ୟାରେ ଟିକେ ଥଣ୍ଡା ପଡ଼ିବାରୁ ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ। ହାଇ ଗାଇଜ୍, ଆପଣମାନଙ୍କୁ ମଧ୍ୟ ଆଗକୁ ଆମେ ଯାହା ଯାହା ଦେଖିବା ପାଇଁ ଯାଉଛୁ ନିଶ୍ଚିତ ଦେଖେଇବୁ।
ଜୟ ଶ୍ରୀରାମ।
ଆମ ସହିତ ଆପଣ ଯୋଡ଼ି ରହିଥାନ୍ତୁ।
ଚାଲନ୍ତୁ ଦେଖିବା।
ଲାଗିଥିଲା ଭଲ ରକମର, ତାର ବଢ଼ିଆ ଚାଲିଥିଲା।
ଅଜୟ।
ହଁ, ହେଲା ହେଲା।
ଏ ଧୀରେ ଚଲା।
ଏଇଟା
ଚାଲ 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 ଚାଲ।
ବିଲ ଭିତରେ ଦେଖିବୁ।
20 ଟଙ୍କା, ଆଲବମ୍ ରହିଛି 20 ଟଙ୍କା, ଲୁହାର ବିଭିନ୍ନ ପ୍ରକାର ଜିନିଷ ରହିଛି 20 ଟଙ୍କା, ଟେଷ୍ଟର ଗୋଟେ ସଂଗ୍ରହ କଲେ 20 ଟଙ୍କା।
ମାଙ୍କ ପାଖରେ ଆସି ଆମେ ପହଞ୍ଚିଗଲୁ ମାଙ୍କ ମନ୍ଦିରରେ। ମାଙ୍କ ମନ୍ଦିର ଗହଣରେ ସମସ୍ତ ସାଥୀମାନେ ଆମେ ଅଛୁ। ଏବେ ଭୋଗ ପାଇଁ ଲାଇନରେ ଅଛନ୍ତି, ଦେଖିପାରିବେ, ଭୋଗ ପାଇଁ ସମସ୍ତେ ଲାଇନରେ ଅଛନ୍ତି।
ସେଟା ଗୋଟେ ଘୁରେଇ। ହଁ, ହେଇଛି ହେଇଛି, ଉଠିଲା ଉଠିଲା।
ଏଇଠି ପାଦୁକା ଦେଉଛନ୍ତି ସମସ୍ତେ।
ମୁଁ କୋଉ ମାଗି ମୋର ଅରେଞ୍ଜ ଦେଇଦେଲା କଟା।
ସବୁ ତ ଆଗ ପଛ।
ମୁଁ ଆସିବା କଥା ଦେଖୁଛି, ସେ ବୁଲୁନି।
ସାଙ୍ଗେ।
ରହିଥ, ଟିକେ ପାଟି କର।